ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ହୋଇଛି 288, ଆହତଙ୍କ ସଂଖ୍ୟା 1050। ଆହତଙ୍କ ଭିତରୁ 250ରୁ ଅଧିକ ଯାତ୍ରୀ ବିଭିନ୍ନ ହସ୍ପିଟାଲରୁ ବାହାରିଗଲେଣି। ଆହତଙ୍କର ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ସେ କହିଛନ୍ତି, ବର୍ତ୍ତମାନ ଶବଗୁଡ଼ିକୁ ଡିସପୋଜ୍ କରିବା ମୁଖ୍ୟ ଚ୍ୟାଲେଞ୍ଜ ହେବ। ପ୍ରଥମେ ଶବଗୁଡ଼ିକୁ ଚିହ୍ନଟ କରାଯିବ, ପରେ ଡିସପୋଜ୍ ପାଇଁ ପଦକ୍ଷେପ ନିଆଯିବ। ଯେଉଁମାନଙ୍କୁ ଚିହ୍ନଟ କରାଯାଇପାରିବ ନାହିଁ, ସେମାନଙ୍କୁ ମର୍ଚୁଆରୀରେ ରଖାଯିବ। 160 ମୃତଦେହ ଭୁବନେଶ୍ୱର ଅଣାଯାଇ ବିଭିନ୍ନ ଶବାଗାରରେ ରଖାଯିବ ବୋଲି ସେ କହିଛନ୍ତି। ଶବ ଚିହ୍ନଟ ହେଲା ପରେ ଗନ୍ତବ୍ୟସ୍ଥଳକୁ ସମ୍ମାନର ସହିତ ପଠାଯିବ। ମେଡିକାଲ ଆଇନ ଅନୁସାରେ ମୃତଦେହ ଚିହ୍ନଟର ବ୍ୟବସ୍ଥା କରାଯିବ। ଆହତଙ୍କର ଉତ୍ତମ ଚିକିତ୍ସା ସରକାରଙ୍କର ପ୍ରାଥମିକତା ବୋଲି ସେ କହିଛନ୍ତି। ମୁଖ୍ୟ ଶାସନ ସଚିବ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। ଯେଉଁମାନେ ଶବ ଚିହ୍ନଟ ହୋଇପାରୁନି ବା ପରବର୍ତ୍ତୀ ସମୟରେ କେହି ଦାବିଦାର ନାହାନ୍ତି, ବର୍ତ୍ତମାନ ସମୟରେ 160ରୁ ଅଧିକ ମୃତଦେହ ଭୁବନେଶ୍ୱର ଅଣାଯିବ। ବିଭିନ୍ନ ମେଡିକାଲ କଲେଜ ଠାରୁ ଆରମ୍ଭ କରି ବିଭିନ୍ନ ହସ୍ପିଟାଲ ସହିତ ମଧ୍ୟ ଯୋଗାଯୋଗ କରାଯାଇଛି, ସେ ଶବାଗାରରେ ରଖାଯିବ।
ମଧ୍ୟରେ ମୃତ୍ୟୁ ସଂଖ୍ୟା 288 ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ଅଳ୍ପ ଯେଉଁ ରହିଛି ବର୍ତ୍ତମାନ ତାକୁ ଦେଖାହେଉଛି। ତେଣୁ ଯାହା ବାହାରିବ ଆମେ ଆପଣମାନଙ୍କୁ ପୁଣି ଜଣାଇବୁ। ଦୁର୍ଘଟଣା ଯେଉଁମାନେ ଆହତ ହେଇଥିଲେ ତାଙ୍କର ସଂଖ୍ୟା ଆସ୍ତେ ଆସ୍ତେ କମୁଛି, କାରଣ ସେମାନେ ଛାଡ଼ିକି ଗଲେଣି। ଯେଉଁମାନେ ଇଏ ହେଇକି ସଂଖ୍ୟା କମୁଛି, 800 ପାଖାପାଖି ହେଇଗଲେଣି। ତାମାନେ ହସ୍ପିଟାଲରୁ ଡିସଚାର୍ଜ ହେବା ଆରମ୍ଭ ହେଇଛି, ସେମାନେ ଯାଉଛନ୍ତି। ଡେଡ଼୍ ବଡ଼ି ଯେଉଁ ଅଛି ପାଇଛୁ, ତା'ର ଡିସ୍ପୋଜାଲ୍ ପାଇଁ ଯେଉଁ ସିଷ୍ଟମ୍ ହେଉଛି, ପ୍ରଥମେ ତାଙ୍କୁ ଅଣାଯିବ, ଇନକ୍ୱେଷ୍ଟ କରାଯିବ। ଇନକ୍ୱେଷ୍ଟ କଲା ପରେ ଯେଉଁମାନଙ୍କର ଆଇଡେଣ୍ଟିଫିକେସନ୍ ହେବ, ତାଙ୍କର ଅଟୋପ୍ସି କରିକି ତାଙ୍କୁ ଆମେ ଦେଇଦେବୁ। ଆଉ ଯେଉଁମାନଙ୍କର ଆଇଡେଣ୍ଟିଫିକେସନ୍ ହେବ ନାହିଁ, ତାଙ୍କ ଅଟୋପ୍ସି ପାଇଁ ଆମେ ମେଡ଼ିକୋ ଲିଗାଲ୍ ପ୍ରୋସିଜିଓର ଆଡ଼ପ୍ଟ କରିବୁ। ଏବଂ ଭୁବନେଶ୍ୱରରେ ଅନ୍ୟ ଆମର ଯେତେ ମେଡ଼ିକାଲ କଲେଜ ଅଛି, ଯେତେ ବଡ଼ ହସ୍ପିଟାଲ ଅଛି, ସବୁର ଯେତେ ଅଛି ଶବ ଗୃହ, ତାକୁ ଆମେ ବ୍ୟବହାର କରି ଚେଷ୍ଟା କରିବୁ 160 ବଡ଼ିକୁ ଭୁବନେଶ୍ୱର ଆଣିକି ସେଇ ମର୍ଚୁଆରୀରେ ରଖିବା ପାଇଁ। ତାପରେ ଯେଉଁମାନେ ଆସିବେ ତାଙ୍କର ଚିହ୍ନଟ ପାଇଁ, ସେମାନଙ୍କୁ ଆମେ ଭୁବନେଶ୍ୱରରେ ରଖିବୁ ଏବଂ ଆମେ ତାଙ୍କୁ ଗୋଟିଏ ଜାଗାରେ ରଖି ତାଙ୍କୁ ଆମେ ବିଭିନ୍ନ ଜାଗାକୁ ଆମେ ଆମ ଅଫିସରମାନେ ନେଇକି ଯିବେ। ଆଜି ମଧ୍ୟ ଆଉ ଗୋଟିଏ ନିଷ୍ପତ୍ତି ହେଇଛି, ଆମ ଷ୍ଟେଟ୍ ଫୋରେନ୍ସିକ୍ ଲାବୋରେଟୋରୀ ବର୍ତ୍ତମାନ ଆଉ ବଡ଼ି ଯେତିକି ରହିଲା, ଯେଉଁଟା ଆଇଡେଣ୍ଟିଫାଏ ହେଇନି, ତାର ମଧ୍ୟ ଆମେ ଫୋରେନ୍ସିକ୍ ଏଭିଡେନ୍ସ ନେବା ଆରମ୍ଭ କରିବୁ। ଡିଏନ୍ଏ ସାମ୍ପଲିଂ ବା ଅନ୍ୟାନ୍ୟ ଯାହା ଅଛି ସେଟା କରିବେ।